ନିଖୋଜ ବୃଦ୍ଧଙ୍କ ମୃତଦେହ ଉଦ୍ଧାର। ଗତ ସୋମବାର ଦିନ ଅପରାହ୍ନରେ ନାଗାବଳୀ ନଦୀକୁ ଗାଧୋଇବାକୁ ଯାଇ ନିଖୋଜ ହୋଇଥିବା 60 ବର୍ଷୀୟ ବୃଦ୍ଧଙ୍କ ମୃତଦେହ ଉଦ୍ଧାର ହୋଇଛି। ରାୟଗଡ଼ା ଅଗ୍ନିଶମ ବାହିନୀ ଓ ପୋଲିସ ଉପସ୍ଥିତିରେ ନଦୀରୁ ମୃତଦେହକୁ ଉଦ୍ଧାର କରାଯାଇଛି। ମୃତକ ଜଣକ ହେଲେ ରାୟଗଡ଼ା ଥାନା ଅନ୍ତର୍ଗତ ଅଡ଼ପତିଗୁଡ଼ା ଗ୍ରାମର ଏରେୟା ତାଡିଙ୍ଗି। ମୃତଦେହ ଉଦ୍ଧାର ପରେ ଶବ ବ୍ୟବଚ୍ଛେଦ ନିମନ୍ତେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ, ଗତ ସୋମବାର ଦିନ ଏରୟା ନିଜ କପାବାଡ଼ର କାମ କରିବା ପରେ ଆଉ ସନ୍ଧ୍ୟାରେ ଘରକୁ ଫେରିନଥିଲେ। ଦୀର୍ଘ ସମୟ ଧରି ସେ ନ ଫେରିବାରୁ ପରିବାର ଲୋକେ ଏବଂ ଗ୍ରାମବାସୀମାନେ ବହୁ ଖୋଜାଖୋଜି କରୁଥିବା ବେଳେ କପାବାଡ଼ ନିକଟରେ ପ୍ରବାହିତ ନାଗାବଳୀ ନଦୀ ତଟରେ ଏରୟାଙ୍କ ପୋଷାକ, ଚପଲ, ପାଣି ବୋତଲ ଆଦି ପଡ଼ିଥିବାର ଦେଖିବାକୁ ପାଇଥିଲେ। ଅଳ୍ପ ବାଟ ଖୋଜାଖୋଜି କରିଥିଲେ, କିନ୍ତୁ ସନ୍ଧାନ ପାଇନଥିଲେ। ତା ପରଦିନ ମଙ୍ଗଳବାର ସକାଳୁ ଗ୍ରାମବାସୀମାନେ ନଦୀରେ ତନ୍ନ ତନ୍ନ କରି ଖୋଜିଥିଲେ। ନଦୀର ପ୍ରଖର ସ୍ରୋତ ହେତୁ ଏରୟାଙ୍କୁ ଠାବ କରାଯାଇପାରିନଥିଲା। ଶୁକ୍ରବାର ଅପରାହ୍ନରେ ଏରୟାଙ୍କ ମୃତଦେହ ଝୁଲା ପୋଲ ତଳେ ଥିବା ପଥର ଚଟାଣରେ ଲାଗି ରହିଥିବା ଦେଖି ସ୍ଥାନୀୟ ଗ୍ରାମବାସୀ ତାଙ୍କ ଘର ଲୋକଙ୍କୁ ଖବର ଦେଇଥିଲେ। ଏରୟାଙ୍କ ପରିବାର ଓ ଗ୍ରାମବାସୀ ଶବକୁ ଚିହ୍ନଟ କରି ରାୟଗଡ଼ା ଥାନା ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ସ୍ଥାନୀୟ ପୋଲିସ ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ଶବକୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ପଠାଇଥିବା ଜଣାପଡ଼ିଛି। ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।